ବାଲୁଖଣ୍ଡ ନିକଟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫୋନି। ପାଣିପାଗ ବିଭାଗର ଏ ସର୍ବଶେଷ ସୂଚନା ପରେ ପୁରୀରେ ସଜାଗ ଓଡ୍ରାଫ୍ ବାହିନୀ। ଜିଲ୍ଲାର ପୁରୀ, କୋଣାର୍କ, ଅସ୍ତରଙ୍ଗ ଭଳି ଉପକୂଳ ଅଞ୍ଚଳରେ ମୁତୟନ ହେବାକୁ ଥିବା ଓଡ୍ରାଫ୍ ଟିମ୍ ଆଜି ସକାଳୁ ସମସ୍ତ ସାଜ ସରଞ୍ଜାମ ସହ ପୁରୀରେ ପହଞ୍ଚିଛି। ଏପଟେ ଜିଲ୍ଲାର କୃଷ୍ଣପ୍ରସାଦ, ଅସ୍ତରଙ୍ଗ ଓ ପୁରୀରେ ପହଞ୍ଚି ସାରିଛି ଏନ୍ଡିଆର୍ଏଫ୍ର ସ୍ୱତନ୍ତ୍ର ଟିମ୍। ଫୋନିର ସମ୍ଭାବ୍ୟ ତାଣ୍ଡବକୁ ଦୃଷ୍ଟିରେ ରଖି ତୁରନ୍ତ ଉଦ୍ଧାର ଓ ରିଲିଫ୍ କାର୍ଯ୍ୟ ପାଇଁ ଜଗତସିଂହପୁରରେ ବି ଆଗୁଆ ମୁତୟନ ହୋଇଛନ୍ତି ଏନ୍ଡିଆର୍ଏଫ୍ର ତିନିଟି ଟିମ୍। ଆଉ ଏହି ଦୃଶ୍ୟ ଓଡ୍ରାଫ୍ର କଟକ ନୋଡାଲ ସେଣ୍ଟରର। ଫୋନି ଦ୍ୱାରା ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାଗୁଡ଼ିକୁ ଆଜି ସୁଦ୍ଧା ଏଠାରୁ ପଠାଯାଇ ସରିଛି 16ଟି ଟିମ୍। ଆଉ ସମସ୍ତ ପ୍ରକାର ଉପକରଣ ସହ ତତ୍କାଳ ସେବା ପାଇଁ ପ୍ରସ୍ତୁତ ରହିଛନ୍ତି ଆଉ ଅବଶିଷ୍ଟ ଚାରିଟି ଟିମ୍।
ବନ ବିଭାଗ ସଜାଗ ହୋଇ ଉଠିଛି, ଜିଲ୍ଲା ପ୍ରଶାସନ ସଜାଗ ହୋଇ ଉଠିଛି। କିଭଳି ଭାବେ ଜଙ୍ଗଲକୁ ରକ୍ଷା କରାଯାଇପାରିବ, ଜଙ୍ଗଲରେ ଥିବା ବନ୍ୟପ୍ରାଣୀଙ୍କୁ ମଧ୍ୟ ରକ୍ଷା କରାଯାଇପାରିବ ଏବଂ ଜଙ୍ଗଲ ଭିତରେ ଥିବା ଯେଉଁ ଜନବସତି ତାକୁ ରକ୍ଷା କରାଯାଇପାରିବ।
ରବର ବୋଟ୍ ଆଣିଛୁ 6 ଗୋଟି, ବ୍ରାଞ୍ଚ କଟର ତାକୁ ଆଣିଛୁ 21 ଗୋଟି ଏବଂ ଆମର ଶାବଳ, କଟୁରୀ, କୁରାଢ଼ୀ, କୋଦାଳ, ପ୍ରତ୍ୟେକ ରେସ୍କ୍ୟୁ ସାମଗ୍ରୀ ବା ଇନଷ୍ଟ୍ରୁମେଣ୍ଟ ଆମେ ଆଣିଛୁ।
वो तीनों टीमों को तीन जगह डिप्लॉय करने का इंस्ट्रक्शन मिला है। एक टीम पारादीप जाएगी और एक हेडक्वार्टर जगतसिंहपुर में रहेगी और एक टीम आसमा जाएगी and we are completely capable to face up this situation.
ବାତ୍ୟା ଫୋନିର ମୁକାବିଲା ପାଇଁ ଗୋଟିଏ ପଟେ ପ୍ରଶାସନିକ ସ୍ତରରେ ଉଦ୍ୟମ ଚାଲିଥିବା ବେଳେ ଏପଟେ ଫୋନି କିଭଳି ତାଣ୍ଡବ ରଚିବ ତାକୁ ନେଇ ଆଶଙ୍କାରେ ଉପକୂଳ ଜିଲ୍ଲାବାସୀ। ବିଶେଷ କରି ଗତ ଅକ୍ଟୋବରରେ ଛାରଖାର କରିଥିବା ତିତଲି କ୍ଷତ ଚିହ୍ନ ଏଯାଏଁ ନ ଲିଭୁଣୁ ପୁଣି ଏକ ବାତ୍ୟା ଆଶଙ୍କାରେ ଶିହରି ଉଠିଛନ୍ତି ଗଜପତି ଜିଲ୍ଲାର ଉପାନ୍ତ ବାସିନ୍ଦା। 1999 ମହାବାତ୍ୟା ସହ ପୂର୍ବରୁ ଏକାଧିକ ବାତ୍ୟାର ସାମ୍ନା କରିଥିବା ଅସ୍ତରଙ୍ଗର ତଟବର୍ତ୍ତୀ ଲୋକେ ବି ଫୋନିକୁ ନେଇ ଛାନିଆ। ସମାନ ସ୍ଥିତି କୃଷ୍ଣପ୍ରସାଦ ବ୍ଲକ ଅଞ୍ଚଳରେ। ଏଠି ବାତ୍ୟାକୁ ନେଇ ଲୋକଙ୍କ ଶଙ୍କା ବଢୁଥିବା ବେଳେ ତା ପୂର୍ବରୁ ଘରେ ସାଇତି ରଖିଛନ୍ତି ଜମିରେ ଫଳାଇଥିବା ରବି ଫସଲ। ଏପଟେ ଗତକାଲି ଭଳି ଆଜି ବି ପ୍ରଭାବିତ ଆଶଙ୍କା ଥିବା କିଛି ଜିଲ୍ଲାରେ ଜରୁରୀକାଳୀନ ବୈଠକ କରି ରିଲିଫ୍, ଉଦ୍ଧାର, ଥଇଥାନ ସହ ଆଗୁଆ ସତର୍କତାମୂଳକ ପଦକ୍ଷେପର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ।
ଆମେ ସମୁଦ୍ରଠୁ ଗୋଟେ ଦୁଇ ଚେନ୍ ଭିତରେ ରହିଛୁ, ତେଣୁ କରିକିରି ଆମେ କେମିତି ଆଶ୍ରୟ ନେବୁ, ଏପର୍ଯ୍ୟନ୍ତ ବି ପ୍ରଶାସନ ପହଞ୍ଚିବାର ଏଠି ଇଏ ନାହିଁ, ଆଉ ତେଣୁ ଆମେ ଭୟରେ ଆତଙ୍କିତ ହେଉଛୁ।
ତିତଲି ବାତ୍ୟା ଆମର ସବୁ ଘର ଦ୍ୱାର ଭାଙ୍ଗିଗଲା ଆଜ୍ଞା। ଏବେ କେଉଁଠି ରହିବା ପାଇଁ ଆଉ କିଛି ସ୍ଥାନ ମିଳୁନି। ଏବେ ଯେଉଁ ପୁଣି ବାତ୍ୟା ଆସିବ, କେଉଁଠି ରହିବୁ କ'ଣ କିଛି ଭାବିପାରୁନୁ।
ଆମର ଏକ୍ସଟେନ୍ସିଭ୍ ମାଇକିଂ କରାହେଇଛି। ଗତକାଲିଠୁ ମାଇକିଂ ଚାଲିଥିଲା, ଆଜି ମଧ୍ୟ ଚାଲିଛି। ଆଉ ଲୋକଙ୍କୁ ଆଣିକି ଇଭାକୁଏଟ୍ କରିକି ସେଫ୍ ପ୍ଲେସେସ୍ରେ ରଖିବା ପ୍ରୋସେସଟା ଷ୍ଟାର୍ଟ ହେଇଗଲାଣି। ଆମର ଏମର୍ଜେନ୍ସି ରିଲିଫ୍ ପାଇଁ ଆମର ଚୁଡ଼ା ଗୁଡ଼ର ଆସେସମେଣ୍ଟ କରାହେଇଛି ଏବଂ ଯାହା ଆମର ଏକ୍ସେସ୍ ରିକ୍ୱାରମେଣ୍ଟ ରହୁଛି, ଆମେ ପାଖ ବ୍ରହ୍ମପୁରରୁ ତାକୁ ମୋବିଲାଇଜ୍ କରୁଛୁ ଆଣିବା ପାଇଁ।
ପିଇବା ପାଣି ପାଇଁ 1274, 1274 ଓଭରହେଡ୍ ଟ୍ୟାଙ୍କ ପୁରା ଫିଲ୍ଅପ୍ କରିକି ରଖାଇଛି। ଏବେ ସୁଦ୍ଧା 44 ମୋବାଇଲ ହେଲ୍ଥ ଟିମ୍ ଗଠନ କରାଯାଇଛି। ଏ ମୋବାଇଲ ଟିମ୍ ବୁଲିବ।
Bureau report, OTV.